Reporters Today, Odisha's fastest growing web news channel.
Twin ସିଟିରେ ବଢ଼ିବାରେ ଲାଗିଛି ଅପରାଧ। କମିଶନର ପୋଲିସ ଗଠନ ପଛରେ ଆଭିମୁଖ୍ୟ ପରାହତ ହୋଇଛି। ଗୋଟିଏ ବର୍ଷ ମଧ୍ୟରେ 4.3% ଅପରାଧିକ ମାମଲା ବଢ଼ିଥିବା କହିଛନ୍ତି କମିଶନର ୱାଇ ବି ଖୁରାନିଆ। ମହିଳା ଶିଶୁମାନଙ୍କୁ ନେଇ ଅନେକ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ସେପଟେ ଟ୍ରାଫିକ୍ ସମସ୍ୟା ବଡ଼ ଚ୍ୟାଲେଞ୍ଜ ଥିବାବେଳେ ବର୍ତ୍ତମାନ ଏହି ସମସ୍ୟାର ସମାଧାନ କରି ସଫଳତା ହାସଲ କରିଛି ପୋଲିସ। 2017 ମସିହାରେ ସବ୍ ଇନ୍ସପେକ୍ଟର ଓ ଇନ୍ସପେକ୍ଟର ପଦବୀ ଖାଲି ପଡ଼ିଥିଲା, ସେସବୁକୁ ପୂରଣ କରିବାରେ ମଧ୍ୟ ସକ୍ଷମ ହୋଇଛି। 2018 ମସିହାରେ ରୋଡ୍ ସେଫ୍ଟି ଉପରେ ପ୍ରାଧାନ୍ୟ ଦିଆଯିବ ବୋଲି କମିଶନର କହିଛନ୍ତି।
2017ରେ କମିଶନରେଟ୍ ଏରିଆରେ 11,238 cases were reported in comparison to 10,774 cases reported in the previous year. There is a nominal increase in crime of 4.3%. ତାର ଗୋଟେ ମୁଖ୍ୟ କାରଣ ହେଉଛି ଯେଉଁ ବିଭିନ୍ନ ସମୟରେ ଆମର ଇନଫୋର୍ସମେଣ୍ଟ ଡ୍ରାଇଭ୍ କରାଗଲା ଏକ୍ସାଇଜ୍ ଆକ୍ଟରେ, Narcotic Drugs and Prevention of Psychotropic Substances Act, ସେଥିରେ ବହୁତ ପରିମାଣରେ କେସ୍ 2017 ମସିହାରେ ଡିଟେକ୍ଟ କରାଯାଇଛି। ଯେ ଆମେ ବିଭିନ୍ନ କ୍ରାଇମ୍ର ହେଡ଼୍ରେ ଦେଖିବା, ମର୍ଡ଼ର ହେଡ଼୍ରେ 2017 ମସିହାରେ ସବଷ୍ଟାନ୍ସିଆଲ କ୍ରାଇମ୍ ଡିକ୍ରିଜ୍ ହେଇଛି ବିଗତ ବର୍ଷ ଅପେକ୍ଷା। ଡିକଏଟି ହେଡ଼୍ରେ ନୋମିନାଲ ଇନକ୍ରିଜ୍ ଅଛି। ତାର ଗୋଟେ ମୁଖ୍ୟ କାରଣ ହେଉଛି ବହୁତ ପରିମାଣରେ ପ୍ରିପାରେସନ୍ ଷ୍ଟେଜ୍ରେ କେସ୍ ଡିଟେକ୍ଟ କରାଯାଇଛି, ସେଟା ପୋଲିସର ଆଲର୍ଟନେସ୍ ଦେଖାଉଛି। ଯେଉଁ ଆମର percentage of recovery of stolen property ଅଛି, ସେଥିରେ ବିଗତ ବର୍ଷ ଅପେକ୍ଷା ଅଧିକ ହେଇଛି। ଅନ୍ୟ ଅନ୍ୟ ପ୍ରପର୍ଟି ଅଫେନ୍ସ ହେଡ଼୍ରେ ରବରି, ଥେଫ୍ଟ, ସେଥିରେ percentage of detection O recovery of stolen ପ୍ରପର୍ଟିରେ improvement ହେଇଛି। ରେପ୍ ହେଡ଼୍ରେ ଯେଉଁ ସମୟରେ କଟକ ୟୁପିଡ଼ିରେ number of cases reported decline କରିଛି, ଭୁବନେଶ୍ୱରରେ ଅଧିକ କେସ୍ ରେଜିଷ୍ଟର ହେଇଛି। ସେଥିରେ ଆନାଲିସିସ୍ରେ ଜଣାପଡ଼ୁଛି large number of cases, I can share the number, 110 cases were found to be arising out of elopement. ଗୋଟେ ଦୁଇଟା କେସ୍କୁ ଛାଡ଼ିଦେଲେ ପ୍ରାୟ ସବୁ କେସ୍ ଡିଟେକ୍ଟ ହେଇଛି, ଭିକ୍ଟିମ୍ମାନଙ୍କୁ ରେସ୍କ୍ୟୁ କରାଯାଇଛି, ଆକ୍ୟୁଜ୍ମାନଙ୍କୁ ଧରାଯାଇଛି। ବିଭିନ୍ନ ଅବସରରେ ମହିଳା ଏବଂ ଶିଶୁ ବିଷୟରେ ସଚେତନତା ସୃଷ୍ଟି କରାଯାଉଛି और ସେମାନଙ୍କୁ ମୋଟିଭେଟ୍ କରାଯାଉଛି। ଯେଉଁ ସମୟରେ ବି କୋଉଠି କିଛି ଅସୁବିଧା ହେଉଛି କିମ୍ବା କିଛି ଅପରାଧୀ ଏବଂ ଅସାମାଜିକ ତତ୍ତ୍ୱ ସେମାନଙ୍କୁ ହଇରାଣ କରୁଛନ୍ତି, ସେମାନେ ପୋଲିସ ପାଖରେ ରିପୋର୍ଟ ଦିଅନ୍ତୁ। ରିପୋର୍ଟ ପାଇଲା ପରେ ଆମର ଚେଷ୍ଟା ରହୁଛି କେମିତି ଆମେ ସେ କେସ୍କୁ ଭଲରେ ତଦନ୍ତ କରିବୁ और ଯେଉଁମାନେ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ ଗିରଫ କରାଯିବ। और ସେଥିରେ ବହୁତ ପରିମାଣରେ କମିଶନରେଟ୍ ପୋଲିସ ସଫଳ ହେଇଛି और ଆମର ଇଏ ପ୍ରୟାସକୁ ଆମେ ଆସନ୍ତା ଦିନମାନରେ ବି ଆମେ ଜାରି ରଖିବୁ। ଅଫେନ୍ସ ଅଫ୍ ରାୟଟିଂ ସେଥିରେ ବହୁତ ପରିମାଣରେ କମିଯାଇଛି ବିଗତ ବର୍ଷ ଅପେକ୍ଷା। ଏକ୍ସାଇଜ୍ ଆକ୍ଟରେ ଆମେ ପାଖାପାଖି 1000 କେସ୍ ଆମେ ଡିଟେକ୍ଟ କରିଛୁ 2017 ମସିହାରେ, ଯେଉଁଟା ଗୋଟେ ରେକର୍ଡ଼ ଅଛି। ସେଥିରେ ବହୁତ ପରିମାଣରେ ଲୋକମାନେ ଆରେଷ୍ଟ ହେଇଛନ୍ତି। NDPS ଆକ୍ଟରେ 2017 ମସିହାରେ ଆମେ ଆଜି ପର୍ଯ୍ୟନ୍ତ ସବୁଠୁ ବେଶୀ କେସ୍ ଡିଟେକ୍ଟ କରାହେଇଛି, ରେଜିଷ୍ଟର କରାହେଇଛି। Asian Athletic Championship with participation of 45 countries ଭୁବନେଶ୍ୱରରେ ହେଇଥିଲା। ହକି ଲିଗ୍ର with participation of 8 countries matches ଏଠି ହେଇଥିଲା और ସେଥିରେ ବହୁତ ସୁରୁଖୁରୁରେ କମିଶନରେଟ୍ ପୋଲିସ ଟ୍ରାଫିକ୍ ଏବଂ ଅନ୍ୟାନ୍ୟ ଆରେଞ୍ଜମେଣ୍ଟ କରିପାରିଥିଲା और ସେଟା ବହୁତ ଜାଗାରେ ସେଟା ଆପ୍ରିସିଏଟ୍ କରାଯାଇଥିଲା। 2018 ମସିହାରେ World Cup, hockey World Cup ହେବାକୁ ଯାଉଛି, ସେଥିପାଇଁ ଆମର ପ୍ରସ୍ତୁତି ଜାରି ରହିଛି। ଭାରି ପରିମାଣରେ ପର୍ଟିକୁଲାରଲି ସବ୍ ଇନ୍ସପେକ୍ଟର ଏବଂ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ର୍ୟାଙ୍କରେ ଭେକେନ୍ସି। 2017ରେ ପାଖାପାଖି 190 ପୋଷ୍ଟ ଆମର ଭେକେଣ୍ଟ ହେଲା। ଯେଉଁ ସମୟରେ ଡିଫରେଣ୍ଟ ପ୍ରମୋସନ୍ ବୋର୍ଡ଼ରେ ଲୋକମାନେ ପ୍ରମୋସନ୍ ପାଇଲେ, ସେଥିରେ ବହୁତ ଅଧିକ ସଂଖ୍ୟାରେ ଅଫିସରମାନେ ଯେଉଁ ଆମର ପୋଲିସ ଷ୍ଟେସନରେ ଥିଲେ, ସେମାନେ ପ୍ରମୋସନ୍ ପାଇଲା ପରେ ଅନ୍ୟ ଏଷ୍ଟାବ୍ଲିଶମେଣ୍ଟ ଡିଷ୍ଟ୍ରିକ୍ଟସକୁ ଗଲେ। ଗୋଟେ ସମୟ ଆମକୁ ଲାଗୁଥିଲା କି ଆମର ଥାନା ଫାଣ୍ଡିରେ କାମ କରିବା ପାଇଁ ଅଧିକାରୀ ନାହାନ୍ତି। ସୌଭାଗ୍ୟବଶତଃ କିଛି ଦିନ ତଳେ ଯେଉଁ ସବ୍ ଇନ୍ସପେକ୍ଟର ମାନେ ଟ୍ରେନିଂ ପାଉଥିଲେ, ସେମାନଙ୍କର ଫାର୍ଷ୍ଟ ଫେଜ୍ ସରିଲା ପରେ ଫିଲ୍ଡ ଟ୍ରେନିଂ ପାଇଁ ଆମେ କିଛି ଅଫିସର ପାଇଛୁ। ସିଚୁଏସନ୍ ହାଜ୍ ଇମ୍ପ୍ରୁଭଡ୍। ମସିହାରେ କମିଶନରେଟ୍ ପୋଲିସ और ଗୋଟେ ଡ୍ରାଇଭ୍ ଆରମ୍ଭ କରିବାକୁ ଯାଉଛି, ଅଲରେଡ଼ି କରିସାରିଛି ଆଉ ତାକୁ ଆମେ और ଟିକେ ଆଗକୁ ନେବା। ସେଇଟା ହେଉଛି to make our roads more safe. Road safety will be a one of the priority areas for Commissionerate Police in 2018. ଆମେ ନିଜ ପାଇଁ ଗୋଟେ ଟାର୍ଗେଟ୍ କରିଛୁ। ଆମେ 2018-19ରେ ଆମେ ଚେଷ୍ଟା କରିବୁ ଯେଉଁ ଆମର ଯେତେ ସଂଖ୍ୟାରେ ଆମର ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଉଛି, କ୍ୟାଜୁଆଲିଟି ହେଉଛି, ଲୋକମାନେ ଇଞ୍ଜର୍ଡ ହେଉଛନ୍ତି, ତାକୁ ମିନିମମ୍ 20 to 30% decrease କରିବା ପାଇଁ। ସେଥିପାଇଁ ଆମେ ବହୁତ ଲାର୍ଜ ସ୍କେଲ୍ରେ ଆୱେରନେସ୍ କ୍ୟାମ୍ପେନ୍ ଆରମ୍ଭ କରିବୁ। ବିଭିନ୍ନ ସ୍କୁଲ କଲେଜରେ ଆମର ରୋଡ଼ ସେଫ୍ଟି ଉପରେ ପ୍ରୋଗ୍ରାମ କରିବୁ और ଲୋକମାନଙ୍କୁ ଆମେ ଅନୁରୋଧ କରିବୁ ଆମର ସାଙ୍ଗେ ସାମିଲ ହେବା ପାଇଁ, ଯେମିତି ଆମର roads, both state highways, national highways, district roads, we can make it more safe.